ମାନେ, welcome to our channel Gudu Dudu Mishti blog. ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆପଣଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ।
ଏଇଟା କାଇଁ ମୋର ମା?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଚିଙ୍ଗୁଡ଼ି ଆଣିବା ପାଇଁ ମାଛ ମାର୍କେଟ। ତ ଚାଲନ୍ତୁ। ବଡ଼ ବଡ଼ ସାଇଜ୍ ଚିଲିକା ଚିଙ୍ଗୁଡ଼ି।
ଏଇଟା ଦେଇଛି 400 ଦେଇଛି, ଏଇଟା 400 ଦେଇଛି, ଦାନ୍ତରେ ପଡ଼ିବ କାହିଁ
ଆମେ ତ ଆସିଛୁ ଚିଙ୍ଗୁଡ଼ି ନେବା ପାଇଁ, କିନ୍ତୁ ଆଉ କ'ଣ କ'ଣ ମାଛ ମିଳୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ବହୁତ ପ୍ରକାର ଚିଙ୍ଗୁଡ଼ି ଆଭେଲେବୁଲ୍ ଅଛି।
ମାଛ ମାର୍କେଟ, ମଟନ୍, ଚିକେନ୍, ଅଣ୍ଡା ସବୁ ମିଳୁଛି।
ତ ଏଇ ଦୋକାନ ଆମେ ଚିଙ୍ଗୁଡ଼ି ନେବା। ଦେଖନ୍ତୁ କେତେ ଭେରାଇଟିର ଅଛି। ଏଟା ବଡ଼ ରୋହି, ଭାକୁର, କଉ ସବୁ ଆଭେଲେବୁଲ୍। ଚୁନା ମାଛ। ଏଇଠି ମୁଖ୍ୟ ଜିନିଷଟା ଆମେ ପାଇଗଲେ, ଜୀବନ୍ତ କଙ୍କଡ଼ା। କେମିତି ଖୁଲୁ ଖୁଲୁ ହେଉଛନ୍ତି। ଏମିତି ବିଭିନ୍ନ ଭେରାଇଟିର ମାଛ ସବୁ ଏଠି। ଆଉ ଖାଲି ଦେଖି ଚାଲନ୍ତୁ। Variety of fish. ଏଠି ଆଉ ଦେଖନ୍ତୁ କଙ୍କଡ଼ା। ସବୁ ସରିଲା, ଘରକୁ ଯିବା। ଘରେ ଆସି ମାଛ ପହଞ୍ଚିଗଲା। ମୁଁ ଚିଙ୍ଗୁଡ଼ି ଆଣିଛି ଆଉ ନଈ ପୋହଳା ଆଣିଛି। ଗୁଡୁଙ୍କର ଫେଭରେଟ୍ ନଈ ପୋହଳା, ସେଥିପାଇଁ ନଈ ପୋହଳା। ଆଉ ଚିଙ୍ଗୁଡ଼ି ମୋର ଫେଭରେଟ୍।
ହାତ ମାରୁଛି।
ଗୁଡୁଙ୍କ ମାଛ ବଛା।
ଏତେ ଏତେ ବାହାରୁଛି ୟାର।
ପଚି ଯାଇଛି।
ଶାଶୁଙ୍କ ଠାରୁ ଗୁଡୁ ଆଜି ମାଛ ବଛା ଶିଖିବି। ପ୍ରଥମ ଥର ଆମ ନଈ ପୋହଳା ବାଛିବେ, ସେଥିପାଇଁ।
ଏଇଠି ଦେଖିଲୁ, ସେଠୁ ନାହିଁ, ସେଠୁ ଏଟାକୁ ଏମିତି ଚିପିଦେବୁ। ନେ ଏଇଟା।
ଶାଶୁ ବୁଝେ ବୁଝେ ପାଗଳ କରିଦେବେ।
ଏମିତି କରିବୁ। ହଁ, ଏମିତି ଧରିବୁ, ଏମିତି କାଢ଼ିଦେବୁ, ଏଇଟା ବାହାରି ପଡ଼ିଲା ପୁରା। ସେଠୁ ଏମିତି କାଟିଦେବୁ, ଏମିତି ଧରିବୁ, ଏଇଠି ଏମିତି ଧରିକି ଏମିତି କରିଦେବୁ।
ସଫା ପୁରା, ଏମିତି ସଫା ଆଉ।
ଏବେ ନଈ ପୋହଳା ବଛା ହବ। ଏବେ ଧୋଇ ଧାଇକି ଟିକେ ସଫା କରିଦେବା, ନହେଲେ କିଏ ଜାଣିଛି ତା ଭିତରେ କ'ଣ ରହିଥିବ। ଲୁଣ ହଳଦୀ ଟିକେ ଦେଇକି ମାଛ ଟିକେ ଘାଣ୍ଟିଦେବା। ମୁଁ ତ କିଛି କହୁନି, ଆଉ ବୋଉ କହୁନୁ। ପୋହଳା ମାଛ ଭଜା ଷ୍ଟାର୍ଟ ହେଇଯାଇଛି।
ବର୍ତ୍ତମାନ ପୋହଳା ମାଛ ଖାଇବା ପାଇଁ ପୁରା ରେଡ଼ି।
ଆଉ ଏଇଟା।
ମିଷ୍ଟି ସହ ଜେଜେବାପାଙ୍କ ଖେଳ ଚାଲିଛି। ବୋଉ ମୋ ପାଇଁ ଭାଜୁଛି ଅଣ୍ଡା, ଅଣ୍ଡା ଖାଇକି ହେବି ମୁଁ ଭେଣ୍ଡା। ଦିଅ। ବାପା ରସୁଣ, ଲଙ୍କା, ଲେମ୍ବୁ ଚକଟିକି ପାଗ ବନାଉଛନ୍ତି। ପଖାଳ ପାଗ ସାଙ୍ଗରେ ସମସ୍ତଙ୍କ ଫେଭରେଟ୍ ଜିନିଷ ପାଇ ସମସ୍ତେ ମାଡ଼ି ଚାଲିଲେ। ଆଉ ଟିକେ ହାଉଲେ, ତଣ୍ଟି ଲାଗିଯିବ। ଲାଗିଲା, ଲାଗିଲା, ଥଣ୍ଡା ଲାଗିଲା।
ବ୍ୟାୟାମ କଲେ ଟାଣ ହବ। ବ୍ୟାୟାମ କର, ଟାଣ ହବ।
ହାତ ବ୍ୟାୟାମ କର।
ହାତ ବ୍ୟାୟାମ କର।
ସମସ୍ତେ ଖାଇବା ପରେ ବୋଉ ଖାଇବା ଷ୍ଟାର୍ଟ କଲା। ବାପାଙ୍କ ଖାଇବା ଚାଲିଛି। ବାପା କହୁଛନ୍ତି ଏଇଟା ରୋହି। ଦେଖିଲେ, ଏଇଟା କ'ଣ ରୋହି? ଚିଙ୍ଗୁଡ଼ି ଝୋଳ ପାଇଁ ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଲା। ମସଲା ବଟା ହେବ। ତେଲରେ ମସଲା ପଡ଼ିବ। ଘଣ୍ଟା ଷ୍ଟାର୍ଟ ହେଲା। ମସଲାରେ ବିଲାତି ପଡ଼ୁଛି। ଟିକେ ଫ୍ରାଏ କରିଦେବା। ମସଲା ଭଲ ଭାବେ ହେଇଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ପକାହେବ। ପକେଇକି ଟିକେ ଘାଣ୍ଟି ଦେବା। ମିଷ୍ଟିର ଖେଳ ଚାଲିଛି ଦାଦୁଙ୍କ ସହିତ।
ଏଇଟା।
ପାଟି ଖେଳ।
ଏଇଟା ଧନ, ଏଇଟା କାଇଁ ମୋର ମା, ମୋର ଧନ କାଇଁ, ମୋର ଧନ କାଇଁ, ଧନ ଏଇଟା।
ତୁ ଏମିତି କରି।
ତେନ୍ତୁଳି ଖଟା ଟିକେ ପଡ଼ିବ ଟେଷ୍ଟ ଲାଗିବା ପାଇଁ। ମିଷ୍ଟି ଦାଦୁଙ୍କର ମସ୍ତି ସରୁନି। ତରକାରୀରେ ପାଣି ଦିଆହେଲା। ତରକାରୀ ଟିକେ ଏବେ ଟିକେ ଘାଣ୍ଟି ଦେବା।
ଘାଣ୍ଟିଲା ପରେ ରଖିଥିବା ତେନ୍ତୁଳି ଖଟାକୁ ପକାହେବ। ଧନିଆ ପତ୍ର ଟିକେ କାଟିକି ଶେଷରେ ପକାଇବା। ଧନିଆ ପତ୍ର ପଡ଼ିଲା। ତରକାରୀ ପୁରା ହେବା ହେବା ଉପରେ ହେଲାଣି।
ତମେ ଏଇଟା କଲେ ନୁହଁ, ଆମ ସାହିରେ।
ବୋଉର ହାତ ରନ୍ଧା ଖାଇ ସମସ୍ତେ ଖୁସି। ବୋଉକୁ ପୁରା ପ୍ରଶଂସାରେ ପୋତି ଦେଉଛନ୍ତି ଆଉ କ'ଣ।
ମିଠା ଲାଗୁଛି ତରକାରୀ।
ନା।
ଭଲ ଲାଗୁଛି। ଶାଗ ବି ବଢ଼ିଆ ଲାଗୁଛି।
ଚୁଙ୍ଗୁଡ଼ି ମାଛ ତ ପୁରା, ଚୁଙ୍ଗୁଡ଼ି ମାଛ ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ବଢ଼ିଆ ଟେଷ୍ଟି।
ଯିବା କଥା ଶୁଣି ସାଇନାର ମନ ପୁରା ଦୁଃଖ।
କି କ୍ଷେପିର ମୁଁ।
ମାନେ ଆମ ମିଷ୍ଟିର।
ଏଇଠି ଆମ ସାଇନା, ଆମ ସାଇନା ଭଲ ଭଲ ପିଲା ସବୁ ଭଲ ଖାଦ୍ୟ। ମୁଁ ଯାଉଛି, ଯାଉଛି।
ମୁଁ ଯାଉଛି, ହଁ।
ସାଇନା।
ମୁଁ ଯାଉଛି, ମୁଁ ଯାଉଛି ଘରକୁ, ଆସିବି। ହଁ, ତୁ ଥା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।